ଲଗାତାର 3 ଦିନ ଧରି ଟ୍ରେନ୍ ଦୁର୍ଘଟଣା। ଋଷିକେଶରେ ଟଳିଲା ଏକ ବଡ଼ ଅଘଟଣ। ଅଲି ମହମ୍ମଦ ନାମକ ଏକ ମୁସଲମାନ ଯୁବକ ଏକ 7 ବର୍ଷର ବାଳିକାକୁ ଟ୍ରେନ୍ ଭିତରେ ତାର ବ୍ୟକ୍ତିଗତ ଅଙ୍ଗକୁ ଛୁଇଁ ନିର୍ଯାତନା ଦେଉଥିଲା। ଠିକ୍ ସେହି ସମୟରେ ଝିଅଟି ଯନ୍ତ୍ରଣାରେ ଚିତ୍କାର କରିବାରୁ ତାର ମା ସବୁ କଥା ଝିଅଟି ପାଖରୁ ବୁଝି ନେଇଥିଲେ ଏବଂ ଭୟରେ ଟ୍ରେନ୍ରେ ଥିବା ଯାତ୍ରୀମାନଙ୍କର ସାହାଯ୍ୟ ଲୋଡ଼ିଥିଲେ। ତାପରେ ଯାହା ହେଲା, ଆପଣମାନେ ନିଜ ଆଖିରେ ଦେଖି ନିଅନ୍ତୁ। ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ପରେ କ'ଣ ଆଇନ ଶୃଙ୍ଖଳା ସରକାର କଡ଼ାକଡ଼ି କରିଥିଲେ, ଏବେ ବ୍ରହ୍ମପୁରରେ ପୁଣି ଏଇଭଳି ଦୃଶ୍ୟ କ'ଣ ପାଇଁ? ତାମାନେ ଆଉ ଲୋକଙ୍କର ଭୟ ନାହିଁ, ପୋଲିସ ଅକର୍ମା ହୋଇଯାଇଛି, ତାଙ୍କ ଉପରୁ ଆସ୍ଥା ହରେଇଛି ମଣିଷ। ପିୟୁଷ ଦେଲେ 1 ଲକ୍ଷ ଟଙ୍କା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।